ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ହସଖେଳ ବହିର ବରଷା ପାଠଟି ପଢ଼ିବା। କ'ଣ ହେଇଛି? ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତି, କୁକୁର, କାଉ, ଓଧ ଓ କୋକିଶିଆଳି ପାଣି ପାଇଁ କଲବଲ ହେଲେ। ପାଣି ଟିକେ କୁଆଡ଼ୁ ମିଳିବ, କିନ୍ତୁ ପିଇବି, ପାଟି ଶୁଖିଗଲାଣି। ଓଠ ଶେଷରେ ଓଠ ପାଟି ତାଙ୍କର ଶୁଖି ଯାଉଥାଏ। ଆର୍ଦ୍ର ହୋଇ ମେଘକୁ ପାଣି ମାଗିଲେ। କେମିତି ମାଗିଲେ? ଗାଇଲେ, କାଉ ଡାକିଲା କା କା,
କାଉ ଡାକିଲା କା କା,
କାଉ ଡାକିଲା କା କା,
କାଉ ଡାକିଲା କା କା,
ବର୍ଷା ରାଣୀ ଆ ଆ,
ବର୍ଷା ରାଣୀ ଆ ଆ,
ବର୍ଷା ରାଣୀ ଆ ଆ,
ବର୍ଷା ରାଣୀ ଆ ଆ,
ବିଲୁଆ ନନା,
ବିଲୁଆ ନନା,
ବିଲୁଆ ନନା,
ବିଲୁଆ ନନା,
ବରଷା ରାଣୀ ତୁ ଆମକୁ ଅନା,
ବର୍ଷା ରାଣୀ ତୁ ଆମକୁ ଅନା,
ବରଷା ରାଣୀ ତୁ ଆମକୁ ଅନା,
ବର୍ଷା ରାଣୀ ତୁ ଆମକୁ ଅନା,
କେ କଟର କେ କଟର,
କେ କଟର କେ କଟର,
କେ କଟର କେ କଟର,
କେ କଟର କେ କଟର,
ଶେଷରେ ଡାକିଲା ବେଙ୍ଗୁଲି ରାଣୀ,
ଶେଷରେ ଡାକିଲା ବେଙ୍ଗୁଲି ରାଣୀ,
ଶେଷରେ ଡାକିଲା ବେଙ୍ଗୁଲି ରାଣୀ,
ଶେଷରେ ଡାକିଲା ବେଙ୍ଗୁଲି ରାଣୀ,
ମେଘରୁ ଝରିଲା ବରଷା ପାଣି,
ମେଘରୁ ଝରିଲା ବରଷା ପାଣି,
ମେଘରୁ ଝରିଲା ବରଷା ପାଣି।
ମେଘରୁ ଝରିଲା ବରଷା ପାଣି।
ସମସ୍ତେ ପାଣି ପିଇକି ଶୋଷ ମେଣ୍ଟେଇଲେ। ହେଲା।